ସେଦିନ ଜଣେ ମୋତେ ପଚାରିଲେ, ଆଜିକାଲି ଏତେ ସିନ୍ଦୁର କ'ଣ ପିନ୍ଧୁଛ? ଏସବୁ ତ ଏବେ ଟ୍ରେଣ୍ଡରେ ନାହିଁ, ଟ୍ରେଣ୍ଡକୁ ଫଲୋ କରୁନ। ତ ମୁଁ ଟିକେ ହସି ଦେଇଥିଲି ଆଉ କହିଥିଲି, ସବୁ ଟ୍ରେଣ୍ଡକୁ ମୁଁ କେବେ ଫଲୋ କରେନି, କାରଣ କିଛି ଜିନିଷ ଟ୍ରେଣ୍ଡ ଠାରୁ ବି ଅଧିକା ମୂଲ୍ୟବାନ ହେଇଥାଏ। ସିନ୍ଦୁର ମୋ ପାଇଁ କେବଳ ମଥାରେ ଲାଗିଥିବା ଲାଲ ରଙ୍ଗ ନୁହେଁ, ଏହା ସେହି ମୁହୂର୍ତ୍ତର ସାକ୍ଷୀ ଯେତେବେଳେ ଜଣେ ବାପା ନିଜ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ, ଯେମିତିକି ତାଙ୍କ ଝିଅକୁ, ଅନ୍ୟ ଏକ ପରିବାରର ହାତରେ ଭରସାର ସହିତ ସମର୍ପଣ କରିଦିଅନ୍ତି। ସେଇ ବିନ୍ଦୁଅ ସିନ୍ଦୁରରେ ଲୁଚିଥାଏ ମୋ ବାପାଙ୍କର ସାରା ଜୀବନର ଜମାପୁଞ୍ଜି। ସେହି ମୁହୂର୍ତ୍ତରେ ଅନେକ ସ୍ୱପ୍ନ, ଅନେକ ଆଶୀର୍ବାଦ ଆଉ ଅନେକ ଅକୁହା ଲୁହ ଲୁଚିକି ରହିଥାଏ। ଏହି ସିନ୍ଦୁର ସେଇ ପ୍ରତିଶ୍ରୁତିର ପ୍ରତୀକ, ଯାହା ଦୁଇ ଜଣ ମଣିଷଙ୍କୁ ସାରା ଜୀବନ ପାଇଁ ପରସ୍ପରର ସାଥୀ କରିଦେଇଥାଏ। ଏହା ଦୁଇଟା ମଣିଷର ମିଳନ ନୁହେଁ, ବରଂ ଦୁଇଟା ପରିବାରର ମିଳନର ପ୍ରତୀକ। ସମୟ ବଦଳୁଛି, ଟ୍ରେଣ୍ଡ ବି ବଦଳୁଛି, କିନ୍ତୁ କିଛି ଭାବନା ଆଉ ସମ୍ପର୍କର ମୂଲ୍ୟ କେବେ ବଦଳେନି। ସେଥିପାଇଁ ମୁଁ ସିନ୍ଦୁର ପିନ୍ଧେ, ଟ୍ରେଣ୍ଡ ପାଇଁ ନୁହେଁ, ବରଂ ସେଇ ଭଲ ପାଇବା, ଭରସା ଆଉ ସମ୍ମାନ ପାଇଁ ଯାହା ଏହା ସହିତ ଜଡ଼ିତ। ସିନ୍ଦୁର ମୋ ପାଇଁ କେବଳ ଗୋଟେ ଶୃଙ୍ଗାର ନୁହେଁ, ଏହା ମୋ ଭାବନାର ଗୋଟେ ଲାଲ ଅକ୍ଷର।